ରେଖା, ମୋତେ ଗୋଟେ କଥା କହିଲ, ସେ ଝିଅର ତା ବାହାଘରକୁ ନେଇ ଏତେ ଆପତ୍ତି କ'ଣ ପାଇଁ?
ତାକୁ ମୁଁ ଯେତେଥର ପଚାରିଲିଣି ସେ ଗୋଟିଏ କଥା ହିଁ କହୁଛି, ସେ ତମକୁ ଛାଡ଼ି ଯିବା ପାଇଁ ଚାହୁଁନି।
ମିଛ କହୁଛି ସେ।
ପୂର୍ଣ୍ଣିମା ମିଛ କହୁଛି?
ବିଲକୁଲ ମିଛ କହୁଛି। ସେ ଯେଉଁ କହୁନି ମୋତେ ଛାଡ଼ିକି ଯିବା ପାଇଁ ଚାହୁଁନି, ସେଇଟା ତାର ବାହାନା।
ତାହେଲେ ସତଟା କ'ଣ?
ସତଟା କ'ଣ ଜାଣିବାର ମୋର ଜମା ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ମୁଁ ଜାଣିବା ପାଇଁ ଚେଷ୍ଟା ବି କରୁନି। ତମେ ଗୋଟେ କାମ କରୁନ, ତାକୁ ଯାଇକି ଟିକେ ଭଲ ପଚାରୁନ, ସେ ଯଦି କେଉଁ ପୁଅକୁ ଭଲ ପାଉଥିବ କ'ଣ ସେଥିପାଇଁ ମନା କରୁଥାଇପାରେ, ଭଲି ପଚାର। ଯଦି ସେମିତି କିଛି ଥିବ ତାହେଲେ ସେ ପୁଅ କିଏ କ'ଣ ସେଇଟା ଟିକେ ଜାଣିବା ପାଇଁ ଚେଷ୍ଟା କର।
ଜାଣିଲେ କ'ଣ ହବ?
ଯଦି ସେ ପୁଅକୁ ବାହାହେଲେ ମୋର କୌଣସି ବଦନାମ ହେବନି, ତାହେଲେ ସେ ପୁଅ ସାଙ୍ଗରେ ତା ବାହାଘର କରିଦେବ। କ'ଣ ହେଇଛି, କ'ଣ ଦେଖୁଛ?
ଏ କଥା ଗୁଡ଼ାକ ତମେ କହୁଛ, ମୋର ବିଶ୍ୱାସ ହଉନି।
କାହିଁ, ମୁଁ କିଛି ଭୁଲ କହିଲି?
ନାଇଁ, ଭୁଲ ନୁହେଁ। ପୂର୍ଣ୍ଣିମା ବାବଦରେ ତମେ ଏତେ ଭଲ କହିବ ସେଇଟା ମୁଁ ବିଶ୍ୱାସ କରିପାରୁନଥିଲି।
ଶୁଣ, ଏତେ କଥା ଭାବିକି ନିଦଟା ଖରାପ କରନି, ଶୋଇପଡ଼। ଆଉ ଯେତେ ଶୀଘ୍ର ସମ୍ଭବ ତା ବାହାଘର କରିଦିଅ। ଏମିତିରେ ତା ବାହାଘରକୁ ନେଇ ବର ଖୋଜାରେ ପ୍ରଥମରୁ ବଦନାମ ହେଇସାରିଲିଣି। ତମେ ଏବେ କହୁଛ କ'ଣ ନା ସେ ନିଆଁରେ ପୋଡ଼ି ହେଇଯାଇଥାନ୍ତା, ସେମିତି ହେଇଥିଲେ ଆହୁରି ବଦନାମ ହେଇଥାନ୍ତେ। ଶୁଣ, ତମେ ଦେଖିବ ଯେମିତି ତା ବାହାଘର ପର୍ଯ୍ୟନ୍ତ ତାକୁ ନେଇକି କୌଣସି ପ୍ରକାର ଯେମିତି ଅଘଟଣ ନ ହୁଏ। ଚଲ ଶୋଇପଡ଼, କାଲି ସକାଳେ କଥା ହେବା।
ସୁନ୍ଦର ଅଛି, ହେଲେ ଆଖି ଦିଟା ଡେମା ଡେମା, ପୁରା ଗୁଣ୍ଡା ଭଳିଆ ଲାଗୁଛି। ଏଇଟା ତ ପୁରା ବୋକାଟା। ଏଇଟା ସୁନ୍ଦର ଅଛି, ହେଲେ ଟିକେ ସର୍ଟ ଟେମ୍ପର ଲାଗୁଛି। କଥା କଥାରେ ଝଗଡ଼ା କରିବ, ମାରିବାକୁ ହାତ ଉଠେଇବ। ନା ନା, ୟା ସହ ଆଡ଼ଜଷ୍ଟ କରିହେବନି।
ୱାଓ, ତମେ ଏତେ ବଢ଼ିଆ ଫେସ୍ ରିଡ଼ିଂ କରି ଜାଣିଛ ବୋଲି ମୋତେ କେହି ବି କହିନାହାନ୍ତି। ଏନିୱେ, ତମର ବାହାଘର ଫିକ୍ସ ହେଇସାରିଛି। ଏସବୁ ଫଟୋ ହେଉଛି ତମ ଦିଦିଙ୍କ ପାଇଁ।
ମୁଁ ବି ସେ ଦିଦି ପାଇଁ ହିଁ ଦେଖୁଛି, ହେଲେ ଆ ଭିତରୁ କୋଉ ବି ପିଲା ଦିଦି ପାଇଁ ଫିଟ୍ ନୁହଁ, ସବୁ ତକ ରିଜେକ୍ଟ। ହିରୋ, ତମେ ଗୋଟେ କାମ କର, ଦିଦି ପାଇଁ ଆଉ ଅଲଗା ପିଲା ଦେଖ।
ପୂର୍ଣ୍ଣିମା ପାଇଁ ବର ବଛା ଚାଲିଛି କି? ଦେଖା ଦେଖା, ଫଟୋ ଦେଖା ଦେଖା।
ମାଉସୀ, ତମେ ଆଉ ଦିଦି ପାଇଁ ବର ବାଛନି।
ରିୟା, ତୁ ଏମିତି ରାଗୁଛୁ କାହିଁକି କହିଲୁ? ଆରେ ଥରେ ଅଜାଣତରେ ଏମିତି ଭୁଲ ହେଇଗଲା, ତା ବୋଲି ତୁ ଏମିତି କହିବୁ? ଘରେ ଝିଅ ବାହାଘର ହବ, ଆମକୁ ସବୁଥିରୁ ଦୂରେଇ ଦବ? ହଁ, କୋଉଥିରେ ସାମିଲ କରିବନି?
ଆରେ ସାମିଲ କରିବେନି କେମିତି ଯେ, ତମ ପରା ଝିଅର ମାଉସୀ ହେବେ।
ହଁ।
ତମ ପାଇଁ ନୂଆ ଶାଢ଼ୀ ହେଇଥିବ, ତମେ ସେ ଯୋଉ ପାର୍ଲର ଯାଇକିରି ପୁରା ସଜବାଜ ହେଇକିରି ବାହାଘର ପାଟିରେ ଯାଇକି ପୁରା ନିଆଁ ଲଗେଇଦବ। ତମକୁ ପୁଣି ମନା କିଏ କରିବ? କେହି ମନା କରିପାରିବେନି। ହେଲେ ତମେ ସେ ବର ଖୋଜାରେ ଟିକେ ପଶନି। ଏପଟେ ପରା ତମକୁ ସେଲ୍ଫି ନେବା ପାଇଁ ସମୟ ମିଳିବନି, ଫୁର୍ସତ ନାହିଁ ତମକୁ।
ମା ପୂର୍ଣ୍ଣିମା, ଦେଖ, ଶ୍ଲୋକ ତ ବାହାଘର ପାଇଁ କେତେଟା ଫଟୋ ଆଣିଛନ୍ତି, ଦେଖୁନୁ ଦେଖେ।
ନାଇଁ, ମୋର ଦେଖିବା ଦରକାର ନାହିଁ।
ଏ ମା ପୂର୍ଣ୍ଣିମା, ତୁ କିଚେନ୍ ଆଡ଼େ ଯାଉଛୁ କି?
ମୋ ଲାଗି ଚା କପେ କରିଦେବ।
ଆଜ୍ଞା, କରିଦେଉଛି।
ସେଇଠି ରହ, ତୁ ରୋଷେଇ ଘରକୁ ଆସିପାରିବୁନି।
କାହିଁକି?
ତୋ ବାବା ମନା କରିଛନ୍ତି।
ବାବା ମନା କରିଛନ୍ତି ମୁଁ କିଚେନକୁ ଆସିବିନି?
ହଁ।
କେବେ ବି କହିନଥିବେ।
ଯାଉନୁ, ତୋ ବାବା ରୁମ୍ରେ ଅଛନ୍ତି, ପଚାରି ଦେଇକି ଆସିବୁ, ଯା।
ଏଇଟା ଅନ୍ୟାୟ ମା।
କ'ଣ ଅନ୍ୟାୟ?
ରୋଷେଇ ନ କଲେ ମୁଁ ଆଉ କ'ଣ କରିବି?
ଆଜି ପର୍ଯ୍ୟନ୍ତ ଘର ଲୋକଙ୍କ ସମସ୍ତଙ୍କ କଥା ତୁ ବୁଝୁଥିଲୁ। ଆଜି ପରଠୁ ବାହାଘର ପର୍ଯ୍ୟନ୍ତ ତୁ ତୋ ନିଜ କଥା ବୁଝିବୁ।
ହିରୋ, ୟା ଭିତରୁ ଗୋଟେ ବି ପୁଅ ପସନ୍ଦ ଆସିଲେନି।
ରାଇଟ୍, ମୋତେ ବି କେହି ପସନ୍ଦ ଆସୁନାହାନ୍ତି।
ଆରେ ବାह, ଆମ ଦି ଜଣଙ୍କ ପସନ୍ଦ ପୁରା ସେମ୍ ଟୁ ସେମ୍।
ଏକ୍ସକ୍ୟୁଜ୍ ମି, ଆପଣମାନେ ହଠାତ୍ ଏମିତି ପଶି ଆସିଲେ କ'ଣ ପାଇଁ?
ଆମେ ନ୍ୟୁଜ୍ ଚ୍ୟାନେଲର ଲୋକ।
ହଁ, ସେଇଟା ଦେଖିଲେ ତ ଜଣାପଡ଼ୁଛି, କିନ୍ତୁ ଏଠିକି ଆସିବାର ଆପଣଙ୍କର ଉଦ୍ଦେଶ୍ୟଟା କ'ଣ, ମୁଁ ସେଇଟା ପଚାରିବାକୁ ଚାହୁଁଛି।
ଆମେ ଖବର ପାଇଲୁ ରାଜନ ମହାପାତ୍ରଙ୍କ ବଡ଼ ଝିଅଙ୍କର ବାହାଘରକୁ ନେଇ ଠକାମିର ଶିକାର ହୋଇଛନ୍ତି। ସେ ଖବର ପାଇବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଏଠିକି ଆସିଛୁ।
ଠିକ୍ ଅଛି, ଆପଣ କ୍ୟାମେରା ବନ୍ଦ କରିକି ଏପଟକୁ ଆସନ୍ତୁ। ଆପଣଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କୁ ଦେବି, ଆସନ୍ତୁ।
କ୍ୟାମେରା କାହିଁକି ବନ୍ଦ ହେବ?
କ୍ୟାମେରା ଚାଲିବ କାହିଁକି? ଆରେ ଭାଇ, ବନ୍ଦ କର। ଫଟୋ ମୋର ଉଠିବ କି ନାହିଁ ସେଇଟା ଆପଣ ଡିସାଇଡ଼୍ କରିବେ ନା ମୁଁ ଡିସାଇଡ଼୍ କରିବି? ଅବଭିୟସଲି ମୁଁ ଡିସାଇଡ଼୍ କରିବି, ସୋ ପ୍ଲିଜ୍।
ଆପଣ ବୋଧହୁଏ ରାଜନ ସାର୍ଙ୍କର ଭାବି ସାନ ଜ୍ୱାଇଁ ମିଷ୍ଟର ଶ୍ଲୋକ।
ଆରେ ବା, ଏଠିକି ଆସିବା ଆଗରୁ ବହୁତ ବଢ଼ିଆ ଖବର ଯୋଗାଡ଼ କରିକି ଆସିଛନ୍ତି।
ମିଷ୍ଟର ଶ୍ଲୋକ, ସେ ଲୋକମାନେ ଫ୍ରଡ୍ ବୋଲି ଆପଣ ଜାଣିଲେ କେମିତି?
ସେଇଟା ଜାଣିକି ଆପଣ କ'ଣ କରିବେ? କ'ଣ ଜାଣିଲି, that should be the news. କିନ୍ତୁ କେମିତି ଜାଣିଲି, କାହିଁକି ଜାଣିଲି, ଏସବୁ ପୋଲିସ ଷ୍ଟେସନରେ ଯେତେବେଳେ ପୋଲିସ ମୋତେ ପଚାରିବ ମୁଁ ସେତେବେଳେ କହିବି, କୋର୍ଟରେ ଜଜ୍ ପଚାରିଲେ କହିବି। କିନ୍ତୁ ଏସବୁରେ ସାଧାରଣ ଲୋକଙ୍କର କିଛି ବି ସମ୍ପର୍କ ନାହିଁ। ଆଉ ଏ ମାମଲାଟା ଏବେ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ତ ବେଟର୍ ହେବ ଆପଣ ସେମାନଙ୍କ ପାଖକୁ ଯାଆନ୍ତୁ, ପ୍ଲିଜ୍।
ଆମେ ରାଜନ ବାବୁଙ୍କ ବଡ଼ ଝିଅଙ୍କ ସହ କଥା ହେବାକୁ ଚାହୁଁଛୁ।
ହେଇପାରିବନି। ଆପଣମାନଙ୍କର ଯାହା ବି ବୁଝିବାର ଅଛି ଆପଣମାନେ ଶ୍ଲୋକଠୁ ବୁଝିପାରିବେ। ଘରର ଅନ୍ୟ କୌଣସି ବି ଲୋକମାନଙ୍କୁ ଆପଣମାନେ ଡିଷ୍ଟର୍ବ କରିପାରିବେନି।
ସେ ଝିଅ ଆପଣମାନଙ୍କ ସାଙ୍ଗରେ କଥା ହବନି। ଏବେ ଆପଣମାନେ ଯାଆନ୍ତୁ ଏଠୁ।
ତାହେଲେ ଆପଣମାନେ ଟିକେ ରାଜନ ସାର୍ଙ୍କୁ ଡାକି ଦିଅନ୍ତୁ, ଉତ୍ତର ସିଏ ଦେବେ।
ତାଙ୍କୁ ଉତ୍ତର ମାଗିବାକୁ ଆପଣମାନେ କିଏ? ତାଙ୍କ ଘର କଥାକୁ ନେଇ ସର୍ବସାଧାରଣରେ ଖବର ନାଁରେ ଗପ ଶୁଣେଇବେ? ଏ ସାହସ ଆପଣଙ୍କର ହେଲା କେମିତି? ୟା ଆଗରୁ ସେ ଲୋକ ଏମିତି କେତେ ଲୋକଙ୍କୁ ଠକିଛି, ତା ଭିତରୁ କେତେ ଜଣ ଲୋକଙ୍କ ଘରକୁ ଯାଇଛନ୍ତି ଆପଣମାନେ? ଏମିତି ଠକେଇ ଆଜିର ସମାଜରେ ହଜାର ହଜାର ସଂଖ୍ୟାରେ ଚାଲିଛି। କେତେ ଜଣଙ୍କ ଠକେଇର ନ୍ୟୁଜ୍ କରିଛନ୍ତି ଆପଣମାନେ? ଆପଣମାନେ ସେମାନଙ୍କ ଘରକୁ ଯାଇନାହାନ୍ତି ନା? କାରଣ ସେମାନଙ୍କ ଭିତରୁ କେହି ରାଜନ ମହାପାତ୍ରଙ୍କ ଝିଅ ନାହାନ୍ତି। ରାଜନ ମହାପାତ୍ରଙ୍କୁ ନେଇ ଆପଣମାନେ ନ୍ୟୁଜ୍ କରିଦେବେ, ହେଲେ ସେଥିପାଇଁ ରାଜନ ମହାପାତ୍ରଙ୍କ ପ୍ରତିଷ୍ଠାରେ ଯେଉଁ ଆଞ୍ଚ ଆସିବ ତାର ଭରଣା କିଏ କରିବ? ପାରିବେ ଆପଣମାନେ? ଏ ରେକର୍ଡିଂ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ରେକର୍ଡିଂ।
ପୂର୍ଣ୍ଣିମା, ପ୍ଲିଜ୍ ଆପଣମାନେ ଏଠୁ ଚାଲିଯାଆନ୍ତୁ।
ଏଠି ଆମକୁ ଯେମିତି ଅପମାନିତ କରାଗଲା ସେ ବିଷୟରେ ରାଜନ ସାର୍ଙ୍କ ସହ କଥା ନ ହେଇ ଆମେ ଏଠୁ ଯିବୁନି।
We need to improve the logistics. ହଁ, ନାଇଁ, ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟକୁ ଷ୍ଟ୍ରଙ୍ଗ ନ କଲେ ଆମେ will incur losses. What is the
papa, ମୋ ସାଙ୍ଗେ ଟିକେ ତଳକୁ ଆସିଲ।
ରିୟା, ମୁଁ ଗୋଟେ ବିଜନେସ୍ ମିଟ୍ରେ ଅଛି, କନଫରେନ୍ସ କଲ୍ ଅଛି।
ତଳେ କିଛି ରିପୋର୍ଟର ମାନେ ଆସିଛନ୍ତି ଆଉ ଦିଦି ତାଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ କରିଦେଲେଣି।
ହଉ, ଠିକ୍ ଅଛି, ଚାଲ। ସରି ଜେଣ୍ଟଲମ୍ୟାନ୍, ମୁଁ ଗୋଟେ 10 ମିନିଟ୍ର ବ୍ରେକ୍ ନେଉଛି, ସାଙ୍ଗେ ସାଙ୍ଗେ ଆସୁଛି। ଚାଲ।
ଆପଣମାନେ ଯଦି ଏଠୁ ବାହାରି ନ ଯିବେ ତାହେଲେ ମୁଁ ପୋଲିସ ଡାକିବି। ଯାଆନ୍ତୁ ଏଠୁ।
କ'ଣ ହେଇଛି?
କ'ଣ ହେଇଛି?
ଆମେ ଖବର ପାଇଲୁ ଆପଣଙ୍କ ବଡ଼ ଝିଅଙ୍କ ବାହାଘରକୁ ନେଇକି ଆପଣ ଠକାମିର ଶିକାର ହେଇଛନ୍ତି। ଆମେ ଆପଣଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ଏଠିକି ଆସିଛୁ, ହେଲେ ଆପଣଙ୍କ ଝିଅ ଆମମାନଙ୍କୁ ଭୁଲ ବୁଝି ଆମମାନଙ୍କର ଇନସଲ୍ଟ କରୁଛନ୍ତି।
ମୁଁ ଯାହା କରିଛି ଏକଦମ ଠିକ୍ କରିଛି।
ଚୁପ୍ କର ତ। ଦେଖନ୍ତୁ, ଯଦି ଆମ ଘରର କୌଣସି ଲୋକ କଥାରେ ଆପଣଙ୍କୁ ଇନସଲ୍ଟ ଲାଗିଥାଏ, ତାହେଲେ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ଦେଉଛି। ଦେଖନ୍ତୁ, ମୋ ପାଖରେ ସମୟ ଟିକେ କମ୍, ମୁଁ ଗୋଟେ ବିଜନେସ୍ କଲ୍ରେ ଥିଲି, ତେଣୁ ବହୁତ ସମୟ ଆପଣଙ୍କୁ ଦେଇପାରିବିନି। ଯାହା ପଚାରିବା କଥା ପଚାରନ୍ତୁ।
ଆପଣଙ୍କ ଝିଅଙ୍କ ସହିତ ଫ୍ରଡ୍ ହୋଇଥିଲା, ଏକଥା କ'ଣ ସତ?
ସତ। ପୋଲିସ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନେଉଛି। ଯେହେତୁ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ତେଣୁ ୟା ବିଷୟରେ ଅଧିକ କିଛି କହିବା ପାଇଁ ମୁଁ ଚାହୁଁନି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରୁଛି, ସେ ବିଷୟରେ ଆମ ପରିବାର ଲୋକଙ୍କୁ କିଛି ପଚାରିକି କଷ୍ଟ ଦିଅନ୍ତୁ ନାହିଁ, ପ୍ଲିଜ୍।
ଠିକ୍ ଅଛି ସାର୍, ଆମେ ଆସୁଛୁ।
ସେ ଝିଅଟା ପାଇଁ ଏ ଘରେ ଦିନକୁ ଦିନ ଅଶାନ୍ତି ବଢ଼ି ଚାଲିଛି। ଶ୍ଲୋକ, ମାସେ ନୁହେଁ, ଗୋଟେ ସପ୍ତାହ ଭିତରେ ସେ ଝିଅର ବାହାଘର ଠିକ୍ କର। ଯାହା କରିବା କଥା ଇମିଡ଼ିଏଟଲି କର।
ଠିକ୍ ଅଛି ସାର୍, ଆପଣ ଯେମିତି କହୁଛନ୍ତି ସେମିତି ହିଁ ହେବ।
ଶ୍ଲୋକ, ସମୟ ନଷ୍ଟ ନ କରି କାମରେ ଲାଗିଯାଅ। ତମକୁ ଏ କାମରେ କେହି ବି ଅଟକେଇବେନି, କେହି ବି ତମ କାମରେ ଇଣ୍ଟରଫିୟର କରିବେନି। So make it fast.
Shlok, ତମ ସାଙ୍ଗରେ ମୋର ଟିକେ ଜରୁରୀ କଥା ଅଛି। ତମେ କାମ ସାରିକି ମୋ ରୁମ୍କୁ ଆସ।
ନାଇଁ ମ୍ୟାଡ଼ାମ୍, ଏବେ ମୋର କିଛି କାମ ନାହିଁ, ତ ଚାଲନ୍ତୁ।
ମାସେ ନୁହେଁ, ଗୋଟେ ସପ୍ତାହ ଭିତରେ ସେ ଝିଅର ବାହାଘର ଠିକ୍ କର। ଯାହା କରିବା କଥା ଇମିଡ଼ିଏଟଲି କର।
ଦିଦି, ତୋ ଭିତରେ ଏତେ ରାଗ ଅଛି ବୋଲି ମୁଁ ତ ଜମା ଜାଣିନଥିଲି। ବାପରେ ବାପ, ତୁ ବି ଏତେ ଜୋରେ ରାଗିପାରୁ।
ମୋ ବାବାଙ୍କ ସମ୍ମାନରେ ଆଞ୍ଚ ଆସିଲା ପରେ ଯଦି କିଏ କରେ, ତାହେଲେ ମୁଁ କ'ଣ କରିବି ସେ ବାବଦରେ ତୋର ଧାରଣା ନାହିଁ।
ଆଗରୁ ଥରେ ତ ଡେମୋ ଦେଖିଛି ଯେ ଏ ରିସର୍ଟରେ ଲାଠି ନେଇକି ହିରୋଙ୍କୁ ମାରିବା ଜାଗାରେ ତୁ ଯୋଉ ଧନିଆ ଭାଇଙ୍କୁ ମାରି ଦେଇଥିଲୁ, ବିଶ୍ୱାସ କର ଦିଦି, ଆଜି ଯାକେ ତାଙ୍କ ଦରଜ ଯାଇନଥିବ। ଅବଶ୍ୟ ଏବେ ତୋ ରାଗଟା ଶାନ୍ତ ହେଇଯିବ ଯେ, କାରଣ ହିରୋ ବାଛିଥିବା କ୍ୟାଣ୍ଡିଡେଟ୍ ସାଙ୍ଗରେ ତୋ ବାହାଘର ହବ, ତା ମାନେ ସେ ପିଲା ତ ନିଶ୍ଚୟ ଭଲ ହେଇଥିବ। ଏ ଦିଦି, ତୁ ଟିକେ ହିରୋଙ୍କୁ କହନା, ମୁଁ ସେ ପୁଅକୁ ଦେଖିଲା ପରେ ଯାଇକି ଫାଇନାଲ କରିବି।
ମୁଁ କାହାକୁ କିଛି କହିପାରିବିନି। ତୁ ତ ହିରୋଙ୍କୁ କହୁନୁ।
ତୁ ମୋ ସାଙ୍ଗରେ ପୁଅକୁ ଦେଖିବାକୁ ଯିବୁ ତ? ତାହେଲେ ଯାଇ ମୁଁ ନିଶ୍ଚୟ କହିବି।
ମୋର କାହାକୁ ଦେଖିବାର ନାହିଁ।
କାହିଁକି ଦେଖିବାର ନାହିଁ? କ'ଣ ଅଭିମାନରେ? କାହା ଉପରେ ତୁ ଅଭିମାନ କରୁଛୁ କାହିଁକି? ଶ୍ଲୋକ ଯାହାକୁ ବି ପସନ୍ଦ କରନ୍ତୁ ନା କାହିଁକି, ବାହା ହବୁ ତୁ, ଯାହା ସାଙ୍ଗରେ ତୁ ସାରା ଜୀବନ ବିତେଇବୁ ତାକୁ ତୁ ଟିକେ ଚିହ୍ନିବୁନି, ଜାଣିବୁନି?
ସିଏ ତ ଦେଖିବାକୁ ଚାହୁଁନି, ଆଉ ଚିହ୍ନିବା ଜାଣିବା ତ ବହୁତ ଦୂରର କଥା।
ମୁଁ ଦେଖିବାକୁ ଚାହୁଁନି। ବାବା ଯେତେବେଳେ ମୋତେ ସୁଅ ମୁହଁରେ ପତ୍ର କରି ଭସେଇ ଦେଇଛନ୍ତି, ମୋତେ ସେ ସୁଅର ଦୟାରେ ଛାଡ଼ିଦିଅ। ଭାସିଲେ ଭାସିବି, ବୁଡ଼ିଲେ ବୁଡ଼ିବି, ସେଇଟା ମୋ ଭାଗ୍ୟ।
ଦିଦି, ତତେ ଯଦି ପାଣିରେ ଭସିବାର ହେଇଥାନ୍ତା ତାହେଲେ ସେ ଏତେ କଷ୍ଟ କରିକି ତତେ ବଡ଼ କରିନଥାନ୍ତେ। ଆଉ ରହିଲା ତୁ ଯୋଉ କହୁଛୁ ପାପା ତତେ ପାଣିରେ ଭସେଇ ଦଉଛନ୍ତି, ସେଇଟା ଭୁଲ। ତୁ ନିଜେ ନିଜକୁ ଭସେଇ ଦଉଛୁ। ନାଁରେ ବସିକି ନଦୀ ପାର କରିବାର ସୁଯୋଗ ତ ତୋ ପାଖରେ ଥିଲା, ହେଲେ ତୁ ନିଜେ ଏଇ ସୁଅକୁ ବାଛିଛୁ।
ରିୟା, ଇଏ ଏମିତି କ'ଣ ହଉଛି?
ବାହାଘର ଯାଏଁ ସେ ସେମିତି ହେବ, ତମେ ବ୍ୟସ୍ତ ହୁଅନି, ବାହାଘର ପରେ ସେ ଠିକ୍ ହେଇଯିବ।
ମ୍ୟାଡ଼ାମ୍।
ହଁ, ଆସ, ବସ। ଶ୍ଲୋକ, ପୂର୍ଣ୍ଣିମା ବାହାଘରକୁ ନେଇ ମୋର ତମ ସାଙ୍ଗରେ କିଛି ଜରୁରୀ କଥା ଅଛି।
ଠିକ୍ ଅଛି, କୁହନ୍ତୁ।
7 ଦିନ ଭିତରେ ପୂର୍ଣ୍ଣିମାର ବାହାଘର ହେବ। ମୁଁ କହୁନି, ତମ ସାର୍ କହିଛନ୍ତି। ପୂର୍ଣ୍ଣିମା ବାହାଘର ସବୁ ଦାୟିତ୍ୱ ସେ ତମକୁ ଦେଇ ନିଜେ ନିଶ୍ଚିନ୍ତ ହେଇଯାଇଛନ୍ତି। 7 ଦିନ ଭିତରେ ବାହାଘର ହେଇଯିବ। ସେଥିରୁ ଗୋଟେ ଦିନ ଚାଲିଗଲା, ହେଲେ ଭଲ ପ୍ରସ୍ତାବଟେ ମିଳିଲାନି।
ହେଲେ ମ୍ୟାଡ଼ାମ୍, ଆପଣ ତ ଜାଣିଛନ୍ତି ଯେ।
ମୁଁ ଜାଣିଛି ଆମ ସମ୍ମାନକୁ ବଜାୟ ରଖିଲା ଭଳି ପ୍ରସ୍ତାବ ଏତେ ସହଜରେ ଆଉ ଏତେ କମ୍ ସମୟରେ ମିଳିବନି।
ଠିକ୍ ଅଛି ମ୍ୟାଡ଼ାମ୍, ମୋତେ କିଛି ସମୟ ଦିଅନ୍ତୁ।
ଶ୍ଲୋକ, ମୁଁ ସମୟ ଗଡ଼େଇ ଦେଲେ ରିସ୍କ ହେଇଯିବ।
ଏମିତିରେ ବି ପୂର୍ଣ୍ଣିମା ଏବେ ବାହା ହେବା ପାଇଁ ପ୍ରସ୍ତୁତ ନାହାନ୍ତି।
ତମେ କେବଳ ପୂର୍ଣ୍ଣିମା କଥା ଭାବୁଛ, ହେଲେ ମୁଁ ତମ ସାର୍ଙ୍କ କଥା ଭାବୁଛି। ରାଜନ ଏବେ ପୂର୍ଣ୍ଣିମା ପ୍ରତି ସଫ୍ଟ ଅଛନ୍ତି। ଭଗବାନ ନ କରନ୍ତୁ ସେମିତି କିଛି ଅଘଟଣ ନ ଘଟୁ। ଯଦି ସେମିତି ଘଟେ, ତାହେଲେ ପୂର୍ଣ୍ଣିମାକୁ ଦାୟୀ କରି ନିଜ ନିଷ୍ପତ୍ତିରୁ ଓହରି ଯିବାକୁ ତାଙ୍କୁ ବେଶୀ ସମୟ ଲାଗିବନି। ତାଙ୍କୁ କେବଳ ପୂର୍ଣ୍ଣିମାର ଦୋଷ ହିଁ ଦେଖାଯିବ, ଭଲ ଗୁଣ ଲୁଚିଯିବ। ସେମିତି କିଛି ହେବା ଆଗରୁ ମୁଁ ଚାହୁଁଛି ଏ ବାହାଘରଟା ହେଇଯାଉ।
ଆପଣ ଯାହା ବି କହୁଛନ୍ତି ସେଥିରେ ଟିକେ ବି ଭୁଲ ନାହିଁ ମ୍ୟାଡ଼ାମ୍। ଠିକ୍ ଅଛି, ମୁଁ ଚେଷ୍ଟା କରିବି।
ନା, ପୂର୍ଣ୍ଣିମା ପାଇଁ ବରପାତ୍ର ଖୋଜିବା ତମର ଦରକାର ନାହିଁ। ତା ପାଇଁ ବରପାତ୍ର ମୁଁ ଡିସାଇଡ୍ କରିସାରିଛି। ଶ୍ଲୋକ, ତମେ ଅଲଗା କିଛି ଭାବୁଛ କି?
ନା, ହଁ, ବାକି ସବୁ କଥା ବିଷୟରେ ଭାବୁଛି, କାହିଁକିନା ମୁଖ୍ୟ କାମ ତ ଆପଣ କରିଦେଲେ।
ତମ ସାର୍ ପୂର୍ଣ୍ଣିମା ବାହାଘରର ସବୁ ଦାୟିତ୍ୱ ତମକୁ ଦେଇଛନ୍ତି, ଅନ୍ୟ କାହାକୁ ମୁଣ୍ଡ ପୁରେଇବା ପାଇଁ ମନା କରିଛନ୍ତି। ସେଥିପାଇଁ ମୁଁ ଆଣିଥିବା ପ୍ରସ୍ତାବ ବି କାଲି ତମ ଦ୍ୱାରା ଆସିବ ଆଉ 6 ତାରିଖରେ ବାହାଘର ହେବ।
ଠିକ୍ ଅଛି, ଆପଣ ସେମାନଙ୍କ ଡିଟେଲ୍ସ ମୋତେ ଦେଇଦିଅନ୍ତୁ, ମୁଁ ସେମାନଙ୍କ ବିଷୟରେ ଭଲ ଭାବରେ ବୁଝାବୁଝି କରେ।
ଦରକାର ନାହିଁ, ସେ କାମ ମୁଁ ସାରି ଦେଇଛି। ତମେ ଦେଖିଲେ ଜାଣିପାରିବ। ଏଇ ପୁଅ ସାଙ୍ଗରେ ମୁଁ ମୋ ଝିଅର ବାହାଘର କରିବି, ଆଉ ୟାକୁ କାହିଁକି ବାଛିଛି ସେଇଟା ବି ମୁଁ ତମକୁ କହିବି। କିନ୍ତୁ ଏ ପ୍ରସ୍ତାବକୁ ବାହାଘର ଯାଏଁ ତମେ ନେଇପାରିବ, ସେଇଟା ତମ ଦାୟିତ୍ୱ। ଆଉ ୟା ପାଇଁ ଯାହା ସହଯୋଗ ଦରକାର ମୁଁ କରିବି। ବୁଝିପାରୁଛି ଶ୍ଲୋକ, କାମଟା କଠିନ, ହେଲେ ଏ କାମ ତମେ କରିପାରିବ ସେ ବିଶ୍ୱାସ ମୋର ଅଛି।
ହୁଏତ ପାରିବି, କିନ୍ତୁ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏ ପୁଅକୁ ପୂର୍ଣ୍ଣିମାଙ୍କ ପାଇଁ କାହିଁକି ବାଛିଲେ?
ଏ ପୁଅକୁ ରିଜେକ୍ଟ କଲା ଭଳି କିଛି ଅଛି? ନାଇଁ, ମୁଁ ଫିଲ୍ କଲି ମୋ ଝିଅ ପାଇଁ ଏ ପୁଅଟି ନ୍ୟାଚୁରାଲ ଚଏସ୍।
ଇଭେଣ୍ଟ ମ୍ୟାନେଜମେଣ୍ଟର ଏକ୍ସପିରିଏନ୍ସ ତମର ଅଛି, ତେଣୁ ଏସବୁ କାମ ତମେ ବହୁତ ସହଜରେ କରିଦେଇପାରିବ। ବାପ ଝିଅଙ୍କ କଥା ମୁଁ ବୁଝୁଛି, ବାକି ସବୁ ତମେ ମ୍ୟାନେଜ୍ କର, ବାହାଘର ହେଇଯିବ।
ବାହାଘର ଡେଟ୍ ଫିକ୍ସ କରିବା ପାଇଁ ସାର୍ ତ ପୁଅ ଘରକୁ ଯିବେନି, ଆପଣଙ୍କୁ ଯିବାକୁ ପଡ଼ିବ।
ମୁଁ ଯିବି, ତମେ ଖାଲି ତାଙ୍କ ଘର ଲୋକଙ୍କ ସହିତ କଥା ହେଇଯାଅ। କାଲି ନହେଲେ ପରଦିନ ଯାଇ ଫର୍ମାଲିଟିଜ୍ ଦୃଷ୍ଟିରୁ ମୁଁ ତାଙ୍କ ସହିତ କଥା ହେଇକି ଆସିବି।
ଠିକ୍ ଅଛି ମ୍ୟାଡ଼ାମ୍।
ତମେ ଏବେ ଆସ। ଶ୍ଲୋକ, ମୋ ଦିଦି ଆଉ ସଞ୍ଜୟ ଭାଇଙ୍କ ପାଖରେ ଏ ପୁଅର ABCD ଯେମିତି ନ ପହଞ୍ଚେ।
ଆରେ ବା, ମୋ ନାତୁଣୀ ଆଜି ବହୁତ ସୁନ୍ଦର ଦେଖାଯାଉଛି, ନଜର ଲାଗିଯିବ।
ଜେଜେମା, ମୁଁ ବାହା ହଉଛି ପରା, ନିଜ ନିଜକୁ ସୁନ୍ଦର କରି ନ ସଜେଇଲେ କେମିତି ହବ କହିଲ? ମୋ ମନରେ ଯାହା ବି ଥାଉ, ମୁଁ ବାହା ହେବି ବୋଲି ଖୁସି ଅଛି, ଏଇଟା ସମସ୍ତଙ୍କୁ ଦେଖାଯିବା ଦରକାର ନା।